ଚୌଦ୍ୱାର ଓଟିଏମ୍ ବଜାରରେ ଆଜବେଷ୍ଟ ଭାଙ୍ଗି ତିନୋଟି ଦୋକାନରୁ ଚୋରି ହୋଇଥିବାର ଜଣାପଡ଼ିଛି। ସୋମବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଓଟିଏମ୍ ବଜାରରେ ଲାଗି ଲାଗି ରହିଥିବା ତିନି ଗୋଟି ଦୋକାନର ନବଘନ ସାହୁଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ, ଶେଖ୍ ସଲିମଙ୍କ ଚପଲ ଦୋକାନ ଓ ଧର୍ମାନନ୍ଦ ମହାରଣାଙ୍କର ଘରୋଇ ଉପକରଣ ଦୋକାନର ଛାତ ଆଜବେଷ୍ଟ ଭାଙ୍ଗି ଭିତରେ ଥିବା ବିକ୍ରୟ ସାମଗ୍ରୀ ଓ କ୍ୟାସ୍ ବାକ୍ସରେ ଥିବା ଟଙ୍କା ଚୋରି କରିନେଇଛନ୍ତି। ମଙ୍ଗଳବାର ସକାଳେ ଉକ୍ତ ଦୋକାନୀମାନେ ନିଜ ଦୋକାନ ଖୋଲିବା ପରେ ଭଙ୍ଗା ଆଜବେଷ୍ଟ ଦେଖି ନିଜ ଦୋକାନ ଚୋରି ହୋଇଥିବାର ଜାଣିପାରିଥିଲେ।
ନବଘନ ସାହୁ। କାଲି ରାତିରେ ଦୋକାନ ବନ୍ଦ କରିଯିବା ପରେ ରାତି ଅଧରେ କୌଣସି ଦୁର୍ବୃତ୍ତମାନେ ଆସି ଦୋକାନର ଆଜବେଷ୍ଟ ଉଠେଇ ଦୋକାନ ଭିତରୁ ଇଣ୍ଡକ୍ସନ ଚୁଲି ତିନି ଚାରିଟା ଥିଲା, ଆଉ ଯନ୍ତ୍ରପାତି, ସ୍କ୍ରୁ ଡ୍ରାଇଭର, ପ୍ଲାସ୍ ଟର୍ଚ୍ଚ ବି ନୂଆ ତିନି ଚାରିଟା, ଆଉ କ୍ୟାସ୍ ଥିଲା 600-700 ଟଙ୍କା ଖୁଚୁରା, ସବୁ ନେଇକି ପଳେଇଛନ୍ତି। ନାଇଁ, ପହଞ୍ଚି ନାହାନ୍ତି।
ମୁଁ ମହମ୍ମଦ ସଲିମ। ମୋର ଚପଲ ଦୋକାନ ଓଟିଏମ୍ ବଜାରରେ ଅଛି। କାଲି ରାତିରେ କିଏ ଆଜବେଷ୍ଟ ତାଡ଼ିକିନା ଚପଲ ଆଉ କ୍ୟାସ୍ ନେଇଯାଇଛନ୍ତି।
ହାରାହାରି କେତେ ଟଙ୍କାର ଜିନିଷ ନେଇଯାଇଛନ୍ତି?
ହାରାହାରି କମ୍ ସେ କମ୍ 15-20 ହଳ ଚପଲ ଯାଇଛି ଆଉ 70 ଟଙ୍କା କ୍ୟାସ୍ରେ ଥିଲା, ସେଇ ଯାଇଛି।
ପ୍ରଶାସନକୁ କଣ ନିବେଦନ କରିବେ?
ପ୍ରଶାସନ ଏଇ ନିବେଦନ କରିବାକୁ ଚାହୁଁଛି ଯେ ସେ ଆମ ଦୋକାନ ଏପଟେ ତିନିଟା ଯାଇଛି, ଆଗରୁ ବି କଳିଙ୍ଗ ବଜାର ଆଉ ଓଟିଏମ୍ ବଜାର ସବୁ ଯାଇଛି। ସେ ଟିକେ ତଦାରଖ କଲେ ଯେ ଆମେ ଇଏ ହେଇଥାନ୍ତୁ। ବହୁତ ଦୋକାନ ଚୋରି ହେଉଛି।
ବଜାରରେ ଦୀର୍ଘ 40 ବର୍ଷ ହେଲାଣି ଦୋକାନ କରି ଆସିଛୁ, କିନ୍ତୁ ଏଭଳି ଚୋରି ବର୍ତ୍ତମାନ ବଜାରରେ କେବେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଗାନ୍ଧୀ ଛକ, କଳିଙ୍ଗ ଛକ, ଓଟିଏମ୍ ବଜାର ସବୁବେଳେ ମାର୍କେଟ ଚୋରି ହେଉଛି। ଏମିତି ଚୋରି ହେଉଛି ଯେମିତି ଗୋଟେ ଛୋଟ ପିଲା ଯେମିତି ଭିତରେ ପଶିକିନା ଜିନିଷପତ୍ର, ପଇସା ପତ୍ର ସବୁ ଜିନିଷ ନେଇକିନା ପଳାଉଛି। ପ୍ରଶାସନ ମୋର ଏତିକି ନିବେଦନ, ଗାନ୍ଧୀ ଛକଠାରୁ ଓଟିଏମ୍ ବଜାର ଟିକେ ଆଲୋକୀକରଣ ଯଦି ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଅନ୍ଧାର ଥିବା ଯୋଗୁଁ ଚୋରମାନେ ଆସି ଏତେ ସବୁ ଉପଦ୍ରବ କରୁଛନ୍ତି।
କଣ ତମର ଯାଇଛି ଜିନିଷ?
ମୋର ତ ଜିନିଷ ଅଛି, ଯାହା ଅଛି ତା ଭିତରୁ କ'ଣ ଯାଇଛି ତ ମୁଁ ଏତେ କହିପାରିବି, କିନ୍ତୁ କ୍ୟାସ୍ ବକ୍ସରେ ନିହାତି ଭାବେ ଲେଜା 500-600 ଟଙ୍କା ଭଳିଆ ଥିଲା। ଆଉ କ'ଣ ଜିନିଷ ଯାଇଛି ଜଣାପଡ଼ିବ, ଦୋକାନ ଖୋଲିଲେ ଜଣାପଡ଼ିବ।
ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଏହି ବଜାରଟି ଅନ୍ଧକାର ରହୁଛି। ଏହାର ସୁଯୋଗ ନେଇ ଚୋରମାନଙ୍କ ପ୍ରାଦୁର୍ଭାବ ବଢୁଛି। ଏଣୁ ପ୍ରଶାସନ ପକ୍ଷରୁ ଆଲୋକୀକରଣର ବ୍ୟବସ୍ଥା ଓ ପୋଲିସ ପକ୍ଷରୁ ନିୟମିତ ରାତ୍ରି ପେଟ୍ରୋଲିଂ ତ୍ୱରାନ୍ୱିତ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।